ଜାମ୍ମୁ ଓ କାଶ୍ମୀରରେ ଭୟଙ୍କର ବର୍ଷା ବିତ୍ପାତ। ବିଭିନ୍ନ ସ୍ଥାନରେ ଫ୍ଲାସଫ୍ଲଡ ଧରିଲା, ଧସିଲା କୋଠା ଏବଂ ରାସ୍ତାଘାଟ ମଧ୍ୟ ଧସିଯାଇଛି। ଅନେକ ସ୍ଥାନରେ କୁଆପଥର ବର୍ଷା ବି ହୋଇଛି। ଅଘଟଣରେ ପ୍ରାଣ ହରାଇଛନ୍ତି 3 ଜଣ। ସ୍ଥିତି ଏପରି ହୋଇଛି ଯେ ଭୂସ୍ୱର୍ଗରେ ବିଭୀଷିକାମୟ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟରେ ଅଟକିଛି ହଜାର ହଜାର ଯାନବାହନ। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାମବନ ଜିଲ୍ଲାରେ ଫ୍ଲାସଫ୍ଲଡ ଆସିବା ଯୋଗୁଁ ଶତାଧିକ ଲୋକ ଫସିଥିବା ଆଶଙ୍କା କରାଯାଉଛି। ନାସରି ବାନିହାଲରେ ବହୁ ସ୍ଥାନରେ ଭୂସ୍ଖଳନ ହୋଇଛି। ଜାମ୍ମୁ ଓ ଶ୍ରୀନଗର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ହୋଇଛି। ଧରମକୁଣ୍ଡରେ ଫ୍ଲାସଫ୍ଲଡ ଯୋଗୁଁ 40ରୁ ଅଧିକ ଘର ଭୁଶୁଡ଼ି ଯାଇଛି। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ବିଭିନ୍ନ ସ୍ଥାନରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ପର୍ଯ୍ୟଟକ ଓ ଯାତ୍ରୀଙ୍କ ଲାଗି ଆଡଭାଇଜରୀ ଜାରି କରାଯାଇଛି। 2-3 ଦିନ ଧରି ଜାମ୍ମୁ ଏବଂ କାଶ୍ମୀରରେ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଶଙ୍କା କରାଯାଉଛି।
यहाँ के आप पार देख रहे हो, यहाँ फिश पॉइंट की 7 दुकानें होती थी सर। ये रात को 3, 3:30 बजे के फ्लड आने के कारण से ये सब दुकानें तहस नहस हो चुकी हैं। हमें खुद समझ नहीं लग रहा है सर, हम क्या करें क्या नहीं, क्योंकि हमारा रोजगार, हमारा परिवार इन्हीं दुकानों से चलता है।
रात को हैवी रेनिंग हुई है, उस वजह से लैंडस्लाइड आ गई है मल्टीपल प्लेसेस पे। मेन जो है हमारा सेरी में है लैंडस्लाइड है, मड स्लाइड है, आगे 4-5 जगह और भी जो है पंथाल में है, तो वो सारी जगह जो है वो बंद है।